ଏନକାଉଣ୍ଟର। ସୁଲେମାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୁଲିସ। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଜୟ ନାଁରେ 100ରୁ ଅଧିକ ମାମଲା ରହିଛି। ତେବେ କେନ୍ଦ୍ରାପଡ଼ା ସଦର ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ କଜଳା ଦୁହୁରିଆ ରାସ୍ତାରେ ଏନକାଉଣ୍ଟର କରିଛି। ତେବେ ଦୀର୍ଘ ଦିନ ହେବ ବିଜୟକୁ ପୁଲିସ ଖୋଜୁଥିଲେ ମଧ୍ୟ ଧରିବାରେ ସଫଳ ହୋଇନଥିଲା। କାରଣ ବିଜୟ ନିଜ ନାଁ ବଦଳାଇ ଗଣେଶ ଦାସ ନାଁରେ ରହୁଥିଲା। ଏପରିକି ଗଣେଶ ଦାସ ନାଁରେ ନକଲି ଆଧାର କାର୍ଡ ବାହାର କରିଥିବା ଜଣାପଡ଼ିଛି। ଏହି ନକଲି ଆଧାର କାର୍ଡରେ କେନ୍ଦ୍ରାପଡ଼ା ବଦଳରେ ବାଙ୍କି ଠିକଣା ଦେଇ ପୁଲିସକୁ ଚକମା ଦେଇ ବୁଲୁଥିଲା ବିଜୟ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସୁଲେମାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୁଲିସ। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ତେବେ ଚିକିତ୍ସା ପାଇଁ ତାକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନ ହେବ ପୁଲିସକୁ ଚକମା ଦେଇ ଘୁରି ବୁଲୁଥିଲା ବିଜୟ। ତେବେ ଶେଷରେ ପୁଲିସ ଏନକାଉଣ୍ଟରର ଶିକାର ହୋଇଛି। ଏନେଇ ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ନିଜର ପରିଚୟ ପତ୍ର ବଦଳାଇ ନକଲି ଆଧାର କାର୍ଡ ଜରିଆରେ ପୁଲିସକୁ ଯେଭଳି ଭାବେ ଠକୁଥିଲା ବା ଚକମା ଦେଇ ଫେରାର ହୋଇଯାଉଥିଲା ବିଜୟ, ଶେଷରେ ପୁଲିସ କବ୍ଜାରେ ପଡ଼ିଛି ଏବଂ ଏନକାଉଣ୍ଟର କରିଛି ତାକୁ ପୁଲିସ। କିଭଳି ରହିଥିଲା ଏ ପୁରା ପ୍ରକ୍ରିୟା?
ହରିମା, ମୁଁ କହି ରଖିବାକୁ ଚାହେଁ, ଯୋଉ କେନ୍ଦ୍ରାପଡ଼ା ପୋଲିସ ଅପରାଧ ଦମନ କରିବା ପାଇଁ ଯୋଉ ଯୋଜନା ଆରମ୍ଭ କରିଛି, ତା ଦେହରେ ଆଜି କହିବାକୁ ଗଲେ ବିଜୟ ନାୟକ ତାର ଶିକାର ହୋଇଛି। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସର ଯୋଉ ପ୍ରୟାସ, ତା ଦେହରେ ବିଜୟ ନାୟକ, ଯିଏକି ଜଣେ କୁଖ୍ୟାତ ଅପରାଧୀ, ଯାହା ନାଁରେ ବିଭିନ୍ନ ଥାନାରେ ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତା ନାଁରେ ବିଭିନ୍ନ ଅପରାଧିକ ମାମଲା ଥିବା ପରେ ମଧ୍ୟ ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବା ବିଜୟ ନାୟକ ଆଜି କେନ୍ଦ୍ରାପଡ଼ା ନିଜ ବାସଭବନକୁ ଆସୁଥିବା ସମୟରେ ପୋଲିସ ବିଳମ୍ବିତ ରାତିରେ ଖବର ପାଇଥିଲା ଏବଂ ତାକୁ ଧରିବା ପାଇଁ ଯୋଜନା କରିଥିଲା। ଏ ଯୋଜନା କରିବା ସମୟରେ ସେ ଫେରାର ହେଇ ଯାଉଥିଲା ଏବଂ ଫେରାର ହେବା ସମୟରେ ତାକୁ କଜଳା ବନ୍ଧ 5 ନମ୍ବର ସହ ଜାତୀୟ ରାଜପଥର କଜଳା ବନ୍ଧ ନିକଟରେ ପୋଲିସକୁ ସେ ପାଲଟା ଗୁଳି ଚାଳନା କରିଥିଲା ଏବଂ ପୋଲିସ ମଧ୍ୟ ତାକୁ ପାଲଟା ଗୁଳି ଚାଳନା କରିଥିଲା, ଯୋଉଥିରେ ତାର ବାମ ଗୋଡରେ ଦୁଇଟି ଗୁଳି ବାଜିଥିଲା ଏବଂ ସେ ସେଇ ଜାଗାରେ ହିଁ ପଡିଯାଇଥିଲା ଏବଂ ଆହତ ହୋଇଥିଲା। ତାକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ପରେ ଗୁରୁତର ଅବସ୍ଥାରେ ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ମୁଁ କହି ରଖିବାକୁ ଚାହେଁ ଯେ ଯୋଉ ବିଜୟ ନାୟକ ରହିଛି, ସେ ତାର ତାକୁ ଧରିବା ପାଇଁ ପୋଲିସ କି ଯୋଉ ସମସ୍ୟା ହଉଥିଲା, ତାର ମୁଖ୍ୟ କାରଣ ରହିଛି ତାର ଯୋଉ ରହିଛି ଆଧାର କାର୍ଡ ଏବଂ ଯୋଉ ଭୋଟର ପରିଚୟ ପତ୍ର। ସେ କେନ୍ଦ୍ରାପଡ଼ାରେ ଘର ହୋଇଥିଲେ ମଧ୍ୟ ସେ ବାରମ୍ବାର ଯୋଉଠି ଧରା ପଡିଥାଏ, ସେ ଜାଗାରେ ତାର ବାଙ୍କି ଆଠଗଡ଼ର ମଧ୍ୟ ନିଜର ବାଙ୍କିର ପରିଚୟ ଦେଇଥାଏ, ଯୋଉ ଜାଗାରେ ନିଜ ଆଧାର କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ନକଲି କରାଇ ଦେଖାଇ ସେ ଜାଗାରେ ଚେଷ୍ଟା କରିଥାଏ ଖସିଯିବା ପାଇଁ, ଅନେକ ସ୍ଥାନରେ ଖସି ଯାଇଛି। ତେବେ ପୋଲିସ କି କାଲି ସେ ଚକମା ଦେଇପାରିନଥିଲା ଏବଂ ପୋଲିସ ମଧ୍ୟ ଗିରଫ କରିଥିଲା। ଅନ୍ୟପଟେ ଯୋଉ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସୁଲେମାନ କଥା କୁହାଯାଉଥିଲା, 2009 ମସିହାରେ ଯୋଉ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା କେନ୍ଦ୍ରାପଡ଼ାରେ, ସେ ଚର୍ଚ୍ଚିତ 2009 ହତ୍ୟାକାଣ୍ଡର ମାମଲାରେ ମଧ୍ୟ ବିଜୟ ନାୟକର ସମ୍ପୃକ୍ତି ଥିବା ସେ ବିଷୟରେ ମଧ୍ୟ ମାମଲା ଚାଲିଛି ଏବଂ ପୋଲିସ ମଧ୍ୟ ସେ ବିଷୟରେ ମଧ୍ୟ ତାକୁ ଖୋଜୁଥିଲା। ତେବେ 2012 ମସିହାରେ ତାକୁ ପୋଲିସ ଗିରଫ କରିଥିଲା ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାମିନରେ ସେ ଖସି ଯାଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ରୀମା।
ତ ବର୍ତ୍ତମାନ ସମୟରେ ଏହା କୁହାଯିବ ଯେ କେନ୍ଦ୍ରାପଡ଼ା ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।